ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ 8/10/2023, ପୁନରାବୃତ୍ତି 9/1/96। ମୁରଲୀର ସାର, ବାଳକ ତଥା ମାଲିକ ପଣିଆର ନିଶାରେ ରହିବା ପାଇଁ ମନର ରାଜା ହୁଅ। ଆଜି ବିଶ୍ୱର ମାଲିକ ଶିବ ପିତା ନିଜର ଚାରିଆଡ଼ର ମାଲିକ ତଥା ବାଲକ ପିଲାମାନଙ୍କୁ ଦେଖୁଛନ୍ତି। ବାଲକ ମଧ୍ୟ ଅଟ, ତେଣୁ ମାଲିକ ମଧ୍ୟ ଅଟ। ବିଶ୍ୱର ମାଲିକ ତ ଭବିଷ୍ୟତରେ ହେବ, କିନ୍ତୁ ପିତାଙ୍କର ସର୍ବସମ୍ପତ୍ତିର ମାଲିକ ଏବେ ହିଁ ଅଟ। ବିଶ୍ୱ ରାଜ୍ୟ ଅଧିକାରୀ ତ ଭବିଷ୍ୟତରେ ହେବ, କିନ୍ତୁ ସ୍ୱରାଜ୍ୟ ଅଧିକାରୀ ଏବେ ହିଁ ଅଟ। ସେଥିପାଇଁ ବାଳକ ମଧ୍ୟ ଅଟ ଏବଂ ମାଲିକ ମଧ୍ୟ ଅଟ, ଉଭୟ ଅଟ ନା। ତେଣୁ ବାଲକ ପଣିଆର ନିଶା ତ ସଦାସର୍ବଦା ନିଶ୍ଚିନ୍ତ ରହୁଛି। ବାପଦାଦା ଦେଖୁଥିଲେ ଯେ ବାଳକ ପଣିଆର ନିଶା ଚାହେ ଜାଗୃତ ରୂପରେ ଚାହେ ସୁପ୍ତ ରୂପରେ ଅଧିକାଂଶ ପିଲାଙ୍କ ଭିତରେ ରହିଛି। କାହିଁକି ନା ଯଦି ଯୋଗ କରିବା ପାଇଁ ମଧ୍ୟ ବସୁଛ, ତେବେ କେଉଁ କଥା ମନେ ପଡ଼ୁଛି? ବାବା। ତେବେ ବାବା ଶବ୍ଦ ଭାବିବା ବା କହିବା ଅର୍ଥ ସନ୍ତାନ ଅଟ ବୋଲି ତ ବାବା ବୋଲି କହୁଛ ନା। ଏବଂ ଯେଉଁମାନେ ସଚ୍ଚା ସେବାଧାରୀ ଅଟନ୍ତି, ସେମାନଙ୍କ ମୁଖରୁ ବାରମ୍ବାର କେଉଁ ଶବ୍ଦ ବାହାରିଥାଏ? ବାବା ଏହା କହୁଛନ୍ତି, ବାବା ଏହା କହୁଛନ୍ତି। ସାରାଦିନ ଯଦି ଚେକ୍ କରିବ, ତେବେ କେତେଥର ବାବା ବାବା ଶବ୍ଦ ସେବା କରିବା ସମୟରେ କହି ଚାଲିଛ। କିନ୍ତୁ ବାବା ଶବ୍ଦ କହିଲା ବାଲା ମଧ୍ୟ ଦୁଇ ପ୍ରକାରର ଅଛନ୍ତି। ଗୋଟିଏ ହେଲେ ଦିଲ ସହିତ ବାବା କହିଲା ବାଲା ଏବଂ ଆଉ ଗୋଟିଏ ହେଲେ ଜ୍ଞାନଯୁକ୍ତ ବୁଦ୍ଧି ଦ୍ୱାରା କହିବା ବାଲା। ଯେଉଁମାନେ ଦିଲ ସହିତ ବା ଆନ୍ତରିକତା ପୂର୍ବକ ବାବା କହୁଛନ୍ତି, ସେମାନଙ୍କୁ ସର୍ବଦା ସହଜରେ ଦିଲରେ ବାବାଙ୍କ ଦ୍ୱାରା ପ୍ରତ୍ୟକ୍ଷ ପ୍ରାପ୍ତି ରୂପରେ ଖୁସି ଏବଂ ଶକ୍ତି ମିଳିଯାଉଛି। ଏବଂ ଯେଉଁମାନେ କେବଳ ବୁଦ୍ଧି ଭଲ ଥିବା କାରଣରୁ ଜ୍ଞାନ ହିସାବରେ ବାବା ବାବା ଶବ୍ଦ କହିଥାନ୍ତି, ସେମାନଙ୍କୁ ସେହି ସମୟରେ କହିବାର ନିଜକୁ ମଧ୍ୟ ଖୁସି ଲାଗିଥାଏ ଏବଂ ଶୁଣିଲା ବାଲାଙ୍କୁ ମଧ୍ୟ ସେତିକି ସମୟ ଖୁସି ଲାଗିଥାଏ, ଭଲ ଲାଗିଥାଏ। କିନ୍ତୁ ସଦାକାଳ ପାଇଁ ମନ ଭିତରେ ଖୁସି ଏବଂ ଶକ୍ତି ଉଭୟ ରହିବା ତାହା ହୋଇନଥାଏ। କେବେ ରହେ, କେବେ ରହେ ନାହିଁ। ତେବେ ଏପରି କାହିଁକି ହୁଏ ଜାଣିଛ? କାରଣ ଆନ୍ତରିକତାର ସହିତ ବାବା କହୁନାହାନ୍ତି। ତେଣୁ ବାପଦାଦା ଦେଖିଲେ ଯେ ବାଳକ ପଣିଆର ନିଶ୍ଚୟ ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ନିଶା କେବେ ରହୁଛି, କେବେ ନାହିଁ। ମୁଁ ବାବାଙ୍କର ଅଟେ, ଏଇ ନିଶ୍ଚୟରେ ଅଧିକାଂଶ ଠିକ୍ ଅଛନ୍ତି। ତେବେ ବାଳକ ତ ଅଟ, କିନ୍ତୁ କେବଳ ବାଳକ ନୁହେଁ, ବାଳକ ହିସାବରେ ମାଲିକ ମଧ୍ୟ ଅଟ, ଡବଲ ଅଟ। ତାହେଲେ ମାଲିକ ପଣିଆ କ'ଣ? ଗୋଟିଏ ହେଲା ସ୍ୱରାଜ୍ୟ ଅଧିକାରୀ ମାଲିକ ଏବଂ ଦ୍ୱିତୀୟଟି ହେଲା ବାବାଙ୍କର ସର୍ବସମ୍ପତ୍ତିର ମାଲିକ। କାହିଁକି ନା ବାବାଙ୍କର ସର୍ବସମ୍ପତ୍ତିକୁ ନିଜର କରିନେଇଛ। ସମ୍ପତ୍ତି ମୋର ଅଟେ, ଦାତା ତ ବାବା ଅଟନ୍ତି, କିନ୍ତୁ ବାବା ସମ୍ପତ୍ତି ଦେବା ସହିତ ଏକଥା ମଧ୍ୟ କହୁଛନ୍ତି, ତୁମେମାନେ ଏଇ ସମ୍ପତ୍ତିର ମାଲିକ ଅଟ। ତେଣୁ ଏହି ସମ୍ପତ୍ତି ସମସ୍ତଙ୍କୁ ମିଳିଛି ତ? କାହାକୁ କମ୍ କାହାକୁ ଅଧିକ ମିଳିନାହିଁ ତ? ସମସ୍ତଙ୍କୁ ଏକା ଭଳି ମିଳିଛି ନା? ନା କାହାକୁ 1 କୋଟି ମିଳିଛି ଆଉ କାହାକୁ 10 କୋଟି, ଏଇଭଳି ତ ନୁହେଁ ନା? କାହିଁକି ନା ବାବାଙ୍କର ସମ୍ପତ୍ତି ଗୁଡ଼ିକ ମଧ୍ୟ ଅସରନ୍ତି ଅଟେ। ପିଲାମାନଙ୍କର ସଂଖ୍ୟା ଯେତେ ବି ହୋଇଥାଉ, କିନ୍ତୁ ବାବାଙ୍କର ସମ୍ପତ୍ତି ବାଣ୍ଟି ଚାଲିଲେ କେବେ ବି କମ୍ ହେବାର ନାହିଁ। ଖୋଲା ତ ଭରପୁର ଭଣ୍ଡାର ଅଟେ, ସେଥିପାଇଁ ବାବା କାହାକୁ କମ୍ କାହିଁକି ଦେବେ? ଯେବେ କି ତାହା ପିଲାମାନଙ୍କ ପାଇଁ ହିଁ ରହିଛି, ତେବେ କାହାକୁ ଅଧିକ କାହାକୁ କମ୍ କାହିଁକି ଦେବେ? ତେଣୁ ଗୋଟିଏ ହେଲା ପିତାଙ୍କର ସମ୍ପତ୍ତିର ଅଧିକାରୀ ରୂପରେ ମାଲିକ ଏବଂ ଦ୍ୱିତୀୟରେ ହେଲେ ସ୍ୱରାଜ୍ୟର ମାଲିକ। ତେବେ ସମସ୍ତଙ୍କୁ ସ୍ୱରାଜ୍ୟ ମିଳିଗଲାଣି, ଦୁଇଟି ଯାକର ମାଲିକ ଅଟ, ଏହା ପକ୍କା ଅଟେ ନା? ତେବେ ମାଲିକ ହୋଇ କେତେ ସମୟ ଚାଲୁଛ? ଏକଥା ମଧ୍ୟ କହୁଛ ଯେ ସ୍ୱରାଜ୍ୟ ଆମର ଜନ୍ମସିଦ୍ଧ ଅଧିକାର, ଏଇଭଳି କହୁଛ ନା? ନା ମହାରଥୀ ସେମାନଙ୍କର ଅଧିକାର, ଆମର ଅଳ୍ପ ଅଳ୍ପ ଅଧିକାର। ସ୍ୱରାଜ୍ୟ ଅଧିକାର ସମସ୍ତଙ୍କୁ ମିଳିଛି ନା ଅଳ୍ପ କେତେ ଜଣଙ୍କୁ ମିଳିଛି? ଏହା ଉପରେ ପୁରା ପୁରା ପକ୍କା ରହିବା ଦରକାର।
ତେବେ ଚେକ୍ କର ଯେ ସ୍ୱର ଅର୍ଥାତ୍ ନିଜର ସର୍ବକର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି। ଏହି କର୍ମେନ୍ଦ୍ରିୟ ଗୁଡ଼ିକ ତୁମେ ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କର କର୍ମଚାରୀ ଅଟନ୍ତି ନା, ମାଲିକ ତ ନୁହନ୍ତି ନା? ତୁମେମାନେ ମାଲିକ ଅଟ, ଏହା ଠିକ୍ କଥା ନା? ନା କର୍ମଚାରୀମାନେ ମାଲିକ ହୋଇଯାଉଛନ୍ତି, ତୁମେ ତାଙ୍କର କର୍ମଚାରୀ ହୋଇଯାଉଛ? ତେବେ ବାପଦାଦା ଦେଖିଲେ ଯେ ପିଲାମାନଙ୍କ ସ୍ଥିତିରେ ଯେଉଁ କଥା ସବୁଠାରୁ ଅଧିକ ମାଲିକ ପଣିଆକୁ ଭୁଲାଇ ଦେଉଛି ବା ସମୟ ସମୟରେ ରାଜା ସ୍ଥିତିକୁ ଖସାଇ ନିଜର ବଶୀଭୂତ କରିଦେଉଛି, ତାହା ହେଉଛି ମନ। ସେଥିପାଇଁ ବାବାଙ୍କର ମନ୍ତ୍ର ମଧ୍ୟ ରହିଛି, ମନ ମନା ଭବ, ତନ୍ ମନ୍ମନା ଭବ, ଧନ ମନ୍ମନା ଭବ ବା ବୁଦ୍ଧି ମନ୍ମନା ଭବ ନୁହେଁ, ମନ୍ମନା ଭବ କୁହାଯାଉଛି। ତେଣୁ ମନ ନିଜର ପ୍ରଭାବ ପକାଇ ଦେଉଛି, ମନର ପ୍ରଭାବରେ ଆସିଯାଉଛ। କୌଣସି ବି ଛୋଟିଆ ବ୍ୟର୍ଥ କଥା ହେଉ ବା ବ୍ୟର୍ଥ ବାତାବରଣ ହେଉ ବା ବ୍ୟର୍ଥ ଦୃଶ୍ୟ ହେଉ, ଏସବୁର ପ୍ରଭାବ ସର୍ବପ୍ରଥମେ କାହା ଉପରେ ପଡ଼ୁଛି? ମନ ଉପରେ ପ୍ରଭାବ ପଡ଼ୁଛି ନା? ତାପରେ ବୁଦ୍ଧି ଦ୍ୱାରା ସହଯୋଗ ଦେଉଛ। ତେଣୁ ମନ ଏବଂ ବୁଦ୍ଧି ଯଦି ସେଇଭଳି ଚାଲିବାକୁ ଲାଗିବେ, ତେବେ ତାହା ପୁଣି ସଂସ୍କାରରେ ପରିଣତ ହୋଇଯିବ। ତେଣୁ ଏବେ ବି ନିଜକୁ ଚେକ୍ କର ଯେ ମୋର ଯେଉଁ ସବୁ ବ୍ୟର୍ଥ ସଂସ୍କାର ଗୁଡ଼ିକ ରହିଛି ତାହା ହେଲା କିପରି। ଧରିନିଅ କାହାର ସଂସ୍କାର ଅଛି ଯେ ଛୋଟ କଥାଟିରେ ବି ଗୋଟିଏ ସେକେଣ୍ଡରେ ମନରେ ଫିଲିଂ ଆସିଯାଉଛି, ଅର୍ଥାତ୍ ଅପମାନ ଅନୁଭବ କରିନେଉଛି, ଅର୍ଥାତ୍ ସେଇଭଳି ସଂସ୍କାର ତିଆରି ହୋଇଯାଉଛି। ତେବେ ସେଇ ସଂସ୍କାର ସୃଷ୍ଟି ହେଲା କିପରି? ତ ପୁଣି କହୁଛନ୍ତି ମୁଁ ଚାହୁଁନାହିଁ, ଭାବୁଛି ମଧ୍ୟ ନ ହଉ, ପୁଣି ବି ହୋଇଯାଉଛି। ଏହାକୁ ହିଁ କୁହାଯାଏ ସଂସ୍କାର ବଶୀଭୂତ। କାହାର କାହାର ତ ଅଳ୍ପ ସମୟ ଭିତରେ ମନ ଉଦାସ ହୋଇଯିବ। ଟିକିଏ ଯଦି କିଛି ଦେଖିଲେ ବା ଶୁଣିଲେ ତେବେ ମନ ଉଦାସ ହୋଇଗଲା। ପୁଣି ଯଦି କେହି ପଚାରିବେ ତେବେ କ'ଣ କହିବେ? ନା, କିଛି ହୋଇନାହିଁ, କିନ୍ତୁ ମୋର ସଂସ୍କାର ହିଁ ଏହିଭଳି। ତ ଠିକ୍ ହୋଇଯିବ, ସଂସ୍କାର ଅଟେ ନା। କିନ୍ତୁ ଏଇଭଳି ସଂସ୍କାର ହେଲା କିପରି? ମନ ଏବଂ ବୁଦ୍ଧି ଆଧାରରେ ହିଁ ସଂସ୍କାର ସୃଷ୍ଟି ହୋଇଗଲା। ଆହୁରି ମଧ୍ୟ ଭିନ୍ନ ଭିନ୍ନ ସଂସ୍କାର ରହିଛି, ଯାହାକି ବ୍ରାହ୍ମଣମାନଙ୍କର ସଂସ୍କାର ନୁହେଁ। ବାପଦାଦା ତ ଭାବୁଛନ୍ତି ଯାହାକୁ ବି ପଚାରିଲେ ସେ କହିବେ ମୁଁ ବ୍ରହ୍ମା କୁମାର ବା ବ୍ରହ୍ମା କୁମାରୀ। ଯଦି ବ୍ରହ୍ମାଙ୍କର ସନ୍ତାନ ଅଟ ତେବେ କ'ଣ ହେଲା? ବ୍ରାହ୍ମଣ ହେଲେ। କିନ୍ତୁ ଯେତେବେଳେ ବ୍ୟର୍ଥ ସଂସ୍କାର ବଶୀଭୂତ ହୋଇଯାଉଛ, ସେତେବେଳେ କ'ଣ ବ୍ରହ୍ମା କୁମାର ବା ବ୍ରାହ୍ମଣ ଅଟ ନା କ୍ଷତ୍ରିୟ ଅଟ? ସେତେବେଳେ କ'ଣ ଅଟ? ଯଦି ନିଜ ସହିତ ଯୁଦ୍ଧ କରୁଛ, ଏହା ନୁହେଁ, ଏହା ନୁହେଁ, ତେବେ ବ୍ରାହ୍ମଣ ହେଲ ନା କ୍ଷତ୍ରିୟ? କେହି କେହି ପିଲା କହିଥାନ୍ତି, 2 ଦିନ ହେଲାଣି ମୋ ମନ ଭିତରୁ ଖୁସି ହଜିଗଲାଣି, ଜାଣିପାରୁନାହିଁ କ'ଣ ହେଲା। ଏମିତି ତ ଭିତରେ ଭିତରେ ନିଜକୁ ଜଣାଅଛି, କିନ୍ତୁ ବାହାରେ କେବେ ବି ମୋତେ ଜଣା ନାହିଁ। ତ ତେବେ ସେଇ ଦିନ ଗୁଡ଼ିକରେ ତୁମ ବ୍ରାହ୍ମଣ ଅଟ ନା କ୍ଷତ୍ରିୟ ଅଟ? ଯାହାର ଖୁସି ହଜିଯାଇଛି ସେ କ'ଣ ବ୍ରାହ୍ମଣ? ତେବେ କ'ଣ କେବେ ବ୍ରାହ୍ମଣ କେବେ କ୍ଷତ୍ରିୟ? ସମସ୍ତେ କହିଲେ ନା ଆମେ ମାଲିକ, କିନ୍ତୁ ସେଇ ସମୟରେ କ'ଣ ମାଲିକ ନା ବଶୀଭୂତ? ତେବେ ବାପଦାଦା ଦେଖିଲେ ଯେ ମାଲିକ ପଣିଆ ସ୍ଥିତିକୁ ହଲଚଲ କଲାବାଲା ବିଶେଷ କରି ମନ ହିଁ ଅଟେ। କିନ୍ତୁ ତୁମେ ତ ସ୍ୱରାଜ୍ୟ ଅଧିକାରୀ ରାଜା ଅଟ, ମନ ତୁମର ମନ୍ତ୍ରୀ ଅଟେ ନା ମନ ମାଲିକ? ତୁମେ ତାର ମନ୍ତ୍ରୀ, ତୁମେ ତ ରାଜା ଅଟ ନା, ମନ ତ ରାଜା ନୁହେଁ ନା, ସେ ତ ମନ୍ତ୍ରୀ ଅଟେ, ତୁମର ସହଯୋଗୀ ଅଟେ। ତେଣୁ ତୁମେମାନେ ମାଲିକ ଅଟ। ଯଦି ଏଇ ସ୍ଥିତି ସର୍ବଦା ରହିବ ତେବେ କୁହାଯିବ ସ୍ୱରାଜ୍ୟ ଅଧିକାରୀ, ନଚେତ୍ କେବେ ଅଧିକାରୀ କେବେ ଅଧୀନ। ଏହାର କାରଣ କ'ଣ? ପରିବର୍ତ୍ତନ କାହିଁକି ହୋଇପାରୁନାହଁ? ଯେବେ କି ସବୁ କଥା ବୁଝିପାରୁଛ, ପୁଣି ବି ସଂସ୍କାର ଅଧୀନ କାହିଁକି ହୋଇଯାଉଛ? ସେଥିପାଇଁ ପ୍ରଥମେ ମନକୁ ନିୟନ୍ତ୍ରଣ କର। କହୁଛ ଆମେ ରାଜା, କିନ୍ତୁ ରାଜା ତ ତାକୁ କୁହାଯିବ ଯାହା ଭିତରେ ଶାସନ କରିବାର ଶକ୍ତି ଥିବ। ଯଦି ନାମ ହୋଇଥିବ ରାଜା କିନ୍ତୁ ଶାସନ କରିବାର ଶକ୍ତି ନଥିବ, ତେବେ ତାର ଅବସ୍ଥା କ'ଣ ହେବ? ତାର ରାଜ୍ୟ ଚାଲିବ ତ? ଚାଲିବ ନାହିଁ ନା।
ତେବେ ଶାସନ କରିବାର ଶକ୍ତି କେତେ ମାତ୍ରାରେ ଆସିଲାଣି, ପ୍ରଥମେ ଏହାକୁ ଚେକ୍ କର। ତେବେ ଗୋଟିଏ ଭୁଲ ସମସ୍ତେ ବହୁତ କରୁଛ, ଯେଉଁ କାରଣରୁ ନିଜର ସଂସ୍କାର ଉପରେ ବିଜୟ ପ୍ରାପ୍ତ କରିପାରୁ ନାହଁ। ବହୁତ ସମୟ ଲାଗିଯାଉଛି। ଭାବୁଛ କାଲିଠାରୁ ଆଉ କରିବି ନାହିଁ, କିନ୍ତୁ ଯେତେବେଳେ କାଲି ହେଉଛି ସେତେବେଳେ ଆଜିଠାରୁ କାଲିର କଥା ଆହୁରି ବଡ଼ ହୋଇଯାଉଛି। ପୁଣି କହୁଛନ୍ତି କାଲି ତ ଛୋଟିଆ କଥାଟି ଥିଲା, କିନ୍ତୁ ଆଜି ତ ବହୁତ ବଡ଼ କଥା ହେଲା। ତେଣୁ ବଡ଼ କଥା ହେବା କାରଣରୁ ଟିକିଏ ଭୁଲ ହୋଇଗଲା, ଆଗକୁ କିନ୍ତୁ ଠିକ୍ କରିଦେବି। ଏହିଭଳି ବଡ଼ମାନଙ୍କୁ ବା ନିଜର ମନକୁ ମିଥ୍ୟା ଆଶ୍ୱାସନା ଦେଇ ଚାଲିଛ, କିନ୍ତୁ ଏହା ଆଶ୍ୱାସନା ନୁହେଁ, ଧକ୍କା ଅଟେ। ସେହି ସମୟରେ ଅଳ୍ପ ସମୟ ପାଇଁ ନିଜକୁ ବା ଅନ୍ୟମାନଙ୍କୁ ଆଶ୍ୱାସନା ଦେଇଦେବା, ବାସ୍ ଏବେଠାରୁ ଠିକ୍ ହୋଇଯିବ। କିନ୍ତୁ ଏହିଭଳି ଭାବି ନିଜକୁ ଧକ୍କା ଦେବାର ଅଭ୍ୟାସକୁ ଆହୁରି ପକ୍କା କରି ଚାଲିଛ, ଯାହାକି ସେହି ସମୟରେ ଜଣାପଡ଼ୁନାହିଁ, କିନ୍ତୁ ଯେତେବେଳେ ବାସ୍ତବିକ ରୂପରେ ଧୋକା ମିଳିଯାଉଛି ସେତେବେଳେ ଭାବୁଛ ହିଁ ଏହା ତ ଧୋକା ଅଟେ। ତେବେ ଭୁଲ କ'ଣ କରୁଛ ଜାଣିଛ? ଯେତେବେଳେ ବଡ଼ ହଉ ବା ଛୋଟ ହଉ କାହାକୁ ବି ଶିକ୍ଷା ଦେଉଛ, ସେତେବେଳେ କ'ଣ କହୁଛ? ଏହା ମୋର ସ୍ୱଭାବ ଅଟେ ବା ମୋର ସଂସ୍କାର ହିଁ ଏଇଭଳି। କାହାର ଫିଲିଂ କରିବାର, କାହାର ଦୂରେଇ ରହିବାର, କାହାର ବାରମ୍ବାର ପରଚିନ୍ତନ କରିବାର, କାହାର ପରଚିନ୍ତନ ଶୁଣିବାର, ଏଇଭଳି ଭିନ୍ନ ଭିନ୍ନ ପ୍ରକାର ସଂସ୍କାର ରହିଛି। ସେଗୁଡ଼ିକକୁ ତ ତୁମେମାନେ ବାବାଙ୍କଠାରୁ ମଧ୍ୟ ଅଧିକ ଜାଣିଛ। କିନ୍ତୁ ବାପଦାଦା କହୁଛନ୍ତି, ତୁମେ ଯାହାକୁ ମୋର ସଂସ୍କାର ବୋଲି କହୁଛ ତାହା କ'ଣ ପ୍ରକୃତରେ ତୁମର ଅଟେ କି? ତେବେ ପୁଣି କାହାର ଅଟେ? ରାବଣର। ତେବେ ଏହାକୁ ମୋର କାହିଁକି କହୁଛ? ଏଇଭଳି ତ କେବେ ବି କୁହ ନାହିଁ ଯେ ଏହା ରାବଣର ସଂସ୍କାର, କହୁଛ ମୋର ସଂସ୍କାର। ତେବେ ଏଇ ମୋର ଶବ୍ଦ ହିଁ ପୁରୁଷାର୍ଥକୁ ଢିଲା କରିଦେଉଛି। ରାବଣର ଏଇ ଜିନିଷ ଗୁଡ଼ିକକୁ ନିଜ ପାଖରେ କାହିଁକି ଲୁଚେଇ ରଖିଛ? ଲୋକମାନେ ତ ରାବଣକୁ ମାରିବା ପରେ ଜଳାଇ ଦେଉଛନ୍ତି। ଜଳାଇବା ପରେ ଯାହା କିଛି ବି ରହିଯାଉଛି ତାକୁ ନେଇ ପାଣିରେ ଭସାଇ ଦେଉଛନ୍ତି, କିନ୍ତୁ ତୁମେ ତାକୁ ମୋର ବୋଲି କହି ରଖିଦେଉଛ। ତେବେ ଯେଉଁଠି ରାବଣର ଜିନିଷ ଥିବ, ଅର୍ଥାତ୍ ଅଶୁଦ୍ଧ ସଂସ୍କାର ଥିବ, ସେଠାରେ ଶୁଦ୍ଧ ସଂସ୍କାର କ'ଣ ତା ସହିତ ରହିପାରିବ? ପୁଣି ଏବେ ରାଜ୍ୟ କାହାର ଚାଲିଛି? ଅଶୁଦ୍ଧର ରାଜ୍ୟ ଚାଲିଛି ନା? ଶୁଦ୍ଧତାର ରାଜ୍ୟ ତ ନୁହେଁ ନା? ଅଶୁଦ୍ଧର ରାଜ୍ୟ ଚାଲିଛି। ପୁଣି ତୁମେ ଅଶୁଦ୍ଧ ଜିନିଷ ଗୁଡ଼ିକକୁ ନିଜ ପାଖରେ ସାଇତି ରଖିଛ, ଯେମିତିକି ସୁନା ବା ହୀରାକୁ ସାଇତି ରଖିଛ। ସେଥିପାଇଁ ଅଶୁଦ୍ଧ ଏବଂ ଶୁଦ୍ଧ ଦୁହିଁଙ୍କର ଯୁଦ୍ଧ ଚାଲିଛି ଏବଂ ତୁମେମାନେ ବାରମ୍ବାର ବ୍ରାହ୍ମଣରୁ କ୍ଷତ୍ରିୟ ପାଲଟି ଯାଉଛ। ତେବେ ମୋର ପ୍ରକୃତ ସଂସ୍କାର କ'ଣ? ଯାହା ବାବାଙ୍କର ସଂସ୍କାର, ବିଶେଷ କରି ବିଶ୍ୱ କଲ୍ୟାଣକାରୀ ଏବଂ ଶୁଭଚିନ୍ତନଧାରୀ, ସମସ୍ତଙ୍କ ପାଇଁ ଶୁଭାବନା ଶୁଭକାମନା ଧାରୀ, ଏହା ହିଁ ହେଉଛି ମୋର ବାସ୍ତବିକ ସଂସ୍କାର। ଏହା ବ୍ୟତୀତ ଅନ୍ୟ କୌଣସି ସଂସ୍କାର ମୋର ନୁହେଁ। ଏବଂ ଏହିସବୁ ଅଶୁଦ୍ଧି ଗୁଡ଼ିକ ଯାହାକି ଆତ୍ମା ଭିତରେ ଲୁଚି ରହିଛି, ତାହା ସମ୍ପୂର୍ଣ୍ଣ ଶୁଦ୍ଧ ଅର୍ଥାତ୍ ପବିତ୍ର ହେବାରେ ବିଘ୍ନ ସୃଷ୍ଟି କରୁଛି। ତେଣୁ ତୁମେ ଯାହା ହେବା ପାଇଁ ଚାହୁଁଛ ବା ଯେଉଁ ଲକ୍ଷ୍ୟ ରଖିଛ, ତାକୁ ବାସ୍ତବିକ ରୂପରେ କାର୍ଯ୍ୟକାରୀ କରିବାରେ ପାର୍ଥକ୍ୟ ଆସିଯାଉଛି। ଅଧିକାଂଶ ପିଲା ଭାବିଛନ୍ତି, କେତେ ଜଣ ତ ସଂକଳ୍ପ କରିବା ସହିତ ଲେଖିକରି ମଧ୍ୟ ଦେଉଛନ୍ତି ଯେ ଏଇ ଡାଇମଣ୍ଡ ଜୁବଲି ବର୍ଷରେ ବାବାଙ୍କ ସମାନ ଡାଇମଣ୍ଡ ନିଶ୍ଚିନ୍ତ ହେବୁ। ତେବେ ଏଇଭଳି ସଂକଳ୍ପ କରିଛ ନା ଆଗକୁ ଭାବିବ? ଯଦି ଭାବିବାର ଅଛି ତେବେ ଏବେ ଏହି ଭାବିନିଅ, କିନ୍ତୁ ନମ୍ବର ପଛରେ ମିଳିବ। କଥାରେ ମଧ୍ୟ ଅଛି, ଯିଏ କରିବ ସିଏ ପାଇବ। ଏହା ତ ନୁହେଁ ନା ଯିଏ ଭାବିବ ସିଏ ପାଇବ। ତେବେ ସଂକଳ୍ପ ମଧ୍ୟ ବହୁତ ଭଲ ଭଲ କରୁଛ। ବାପଦାଦା ମଧ୍ୟ ତୁମର ସଂକଳ୍ପର ପତ୍ର ସବୁ ପଢ଼ି ବା ଶୁଣି ବହୁତ ଖୁସି ହେଉଛନ୍ତି। କିନ୍ତୁ ଏଇ ରାବଣର ଜିନିଷ ଗୁଡ଼ିକ ଯାହାକୁ ତୁମେମାନେ ଲୁଚାଇ ରଖିଛ, ତାହା ତୁମକୁ ମନର ମାଲିକ ହେବା ପାଇଁ ଦେଉନାହିଁ। ମୋର ଅଭ୍ୟାସ ଏଇଭଳି, ମୋର ସ୍ୱଭାବ ଏଇଭଳି, ସଂସ୍କାର ଏଇଭଳି ବା ଚାଲିଚଳନ ଏଇଭଳି, ଏହିସବୁ ରାବଣର ସମ୍ପତ୍ତିକୁ ନିଜ ସାଥିରେ ଦିଲ ଭିତରେ ରଖିଦେଇଛ। ତେଣୁ ଦିଲାରାମ ବାବା ଆସି କେଉଁଠି ବସିବେ? କ'ଣ ରାବଣର ଜିନିଷ ଉପରେ ବସିବେ?
ତେଣୁ ଏବେ ହିଁ ଏଗୁଡ଼ିକକୁ ସମାପ୍ତ କର। ଯେତେବେଳେ ମୋର ଶବ୍ଦ କହୁଛ, ସେତେବେଳେ ମନେ ପକାଅ ମୋର ସ୍ୱଭାବ ବା ମୋର ନେଚର କ'ଣ। ଏବଂ ମନକୁ ତ ଦୁନିଆ ବାଲା ମଧ୍ୟ କହୁଛନ୍ତି ଏହା ତ ଘୋଡ଼ା ଅଟେ, ବହୁତ ଦୌଡ଼ୁଛି ଏବଂ ଜୋରରେ ଦୌଡ଼ୁଛି। କିନ୍ତୁ ତୁମମାନଙ୍କ ମନ କ'ଣ ଦୌଡ଼ିବା ଉଚିତ କି? ତୁମ ପାଖରେ ତ ଶ୍ରୀମତ ରୂପୀ ମଜବୁତ ଲଗାମ ରହିଛି। ଯଦି ଲଗାମ ଠିକ୍ ଅଛି, ତେବେ ମନ ଠିକ୍ ବି ଟିକିଏ ବି ହଲଚଲ ହୋଇପାରିବ ନାହିଁ। କିନ୍ତୁ ତୁମେ ମାନେ କ'ଣ କରୁଛ? ବାପ ଦାଦା ତ ଦେଖି ଚାଲିଛନ୍ତି ନା, ତେଣୁ ହସ ମଧ୍ୟ ଲାଗୁଛି। ଯେପରି ଘୋଡ଼ା ଗାଡ଼ି ଚଲାଉଛ, ଲଗାମ ମଧ୍ୟ ହାତରେ ଅଛି, କିନ୍ତୁ ଚାଲୁ ଚାଲୁ ଯଦି ଲଗାମ ଧରିଲା ବାଲାର ବୁଦ୍ଧି କୌଣସି ରାସ୍ତା କଡ଼ର ଦୃଶ୍ୟ ଦେଖିବାର ଲାଗି ପଡ଼ିବ, ତେବେ କ'ଣ ହେବ? ଲଗାମ ଢିଲା ହୋଇଯିବ ଏବଂ ଲଗାମ ଢିଲା ହେବା ଦ୍ୱାରା ମନରୂପୀ ଘୋଡ଼ା ଚଞ୍ଚଳତା ନିଶ୍ଚିନ୍ତ କରିବ। ତେଣୁ ଶ୍ରୀମତ ରୂପୀ ଲଗାମକୁ ସର୍ବଦା ନିଜ ଭିତର ସ୍ମୃତିରେ ରଖିଥାଅ। ଯେତେବେଳେ ବି ସେଭଳି କୌଣସି କଥା ଆସିବ, ମନ ଚଞ୍ଚଳ ହୋଇଯିବ, ସେତେବେଳେ ଶ୍ରୀମତ ରୂପୀ ଲଗାମୁକ୍ତ ଟାଇଟ୍ କରିଦିଅ ତ ତେବେ ଆଉ କିଛି ଅସୁବିଧା ହେବ ନାହିଁ, ତୁମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ତେବେ ଶ୍ରୀମତ ପ୍ରତି ପାଦ ପାଇଁ ରହିଛି। କେବଳ ବ୍ରହ୍ମଚାରୀ ହେବା ପାଇଁ ଶ୍ରୀମତ ନୁହେଁ, ପ୍ରତ୍ୟେକ କର୍ମ ପାଇଁ ଶ୍ରୀମତ ରହିଛି। ଚାଲିବା, ଖାଇବା, ପିଇବା, ଶୁଣିବା, ଶୁଣାଇବା ସବୁ ଏକଥା ପାଇଁ ଶ୍ରୀମତ ରହିଛି। କୁହ ଅଛି ନା ନାହିଁ? ଧରିନିଅ ତୁମେ ପରଚିନ୍ତନ କରୁଛ, ତେବେ ଏହା କ'ଣ ଶ୍ରୀମତ? ଯଦି ଶ୍ରୀମତର ଲଗାମକୁ ଢିଲା କରିଲ, ତେବେ ମନକୁ ଚଞ୍ଚଳତା କରିବା ପାଇଁ ସୁଯୋଗ ମିଳିଯିବ। ତାପରେ ତାର ଅଭ୍ୟାସ ହୋଇଯିବ। ତେବେ ତାକୁ ଅଭ୍ୟାସ କରିଲା ବାଲା କିଏ ହେଲା? ତୁମେ ହିଁ ଅଟ ନା। ତେଣୁ ପ୍ରଥମ ମନର ରାଜା ହୁଅ, ପୁଣି ଚେକ୍ କର, ମନ ରୂପୀ ମନ୍ତ୍ରୀ ଭିତରେ ଭିତରେ ନିଜର ରାଜ୍ୟ ସ୍ଥାପନା କରୁନାହିଁ ତ? ଯେପରି ଆଜିକାଲିର ରାଜ୍ୟ କାରବାରରେ ହେଉଛି, ନିଜର ଅଲଗା ଗୋଟିଏ ସଂଗଠନ କରି ଶକ୍ତିଶାଳୀ ହୋଇଯାଉଛନ୍ତି, ପୁଣି ଆସନ ଥିବା ବ୍ୟକ୍ତିଙ୍କୁ ହଲଚଲ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏଇ ମନ ମଧ୍ୟ ଏଇଭଳି କରୁଛି, ବୁଦ୍ଧିକୁ ମଧ୍ୟ ନିଜର କରି ନେଉଛି, ମୁଖକୁ କାନକୁ ସମସ୍ତଙ୍କୁ ନିଜର ସାଥୀ କରି ନେଉଛି। ତେଣୁ ପ୍ରତିଦିନ ଚେକ୍ କର, ସମାଚାର ପଚାର, ହେ ମନ ମନ୍ତ୍ରୀ, ତୁମେ କ'ଣ ସବୁ କରିଛ? ମୋତେ କେଉଁଠି ଧୋକା ଦେଇନାହଁ ତ? ଭିତରେ ଭିତରେ କେଉଁଠି ସଂଗଠନ ତିଆରି କରି ତୁମକୁ ରାଜା ବଦଳରେ ଗୋଲାମ କରିଦେବ ନାହିଁ ତ? ତେଣୁ ଏହିଭଳି ନ ହଉ। ଦେଖ, ବ୍ରହ୍ମା ବାବା ଆଦି ସମସ୍ତ ସମୟରେ ପ୍ରତିଦିନ ଏହିଭଳି ରାଜଦରବାର ଲଗାଉଥିଲେ, ଯେଉଁଥିରେ ସବୁ ସହଯୋଗୀ ସାଥୀମାନଙ୍କୁ ସମାଚାର ପଚାରୁଥିଲେ। ଏହା ଥିଲା ବ୍ରହ୍ମା ବାବାଙ୍କର ଆଦି ସମୟରେ ପ୍ରତିଦିନର ଦିନଚର୍ଯ୍ୟା। ଶୁଣିଛ ନା? ତେଣୁ ବ୍ରହ୍ମା ବାବା ମଧ୍ୟ ମେହନତ କରିଛନ୍ତି ନା? ଯେତିକି ସେତିକି ନିଜ ପ୍ରତି ଧ୍ୟାନ ଦେଇଛନ୍ତି ବୋଲି ତ ସ୍ୱରାଜ୍ୟ ଅଧିକାରୀ ହୋଇ ବିଶ୍ୱ ରାଜ୍ୟ ଅଧିକାରୀ ହେଉଛନ୍ତି। ଶିବ ବାବା ତ ନିରାକାର ହିଁ ଅଟନ୍ତି, କିନ୍ତୁ ବ୍ରହ୍ମା ବାବା ତ ତୁମମାନଙ୍କ ଭଳି ସାରା ଜୀବନ ପୁରୁଷାର୍ଥ କରି ପ୍ରାରବ୍ଧ ଜମା କରିଛନ୍ତି ନା। ତେଣୁ ବ୍ରହ୍ମା ବାବାଙ୍କୁ ଅନୁକରଣ କର। ତେବେ ମନ ତ ବହୁତ ଚଞ୍ଚଳ ଅଟେ ଏବଂ ଦ୍ରୁତଗାମୀ ମଧ୍ୟ ଅଟେ। ଗୋଟିଏ ସେକେଣ୍ଡରେ ତୁମକୁ ସାରା ବିଦେଶ ଭ୍ରମଣ କରାଇ ପାରିବ। ତେଣୁ କ'ଣ ଶୁଣିଲ? ବାଲକ ଏବଂ ମାଲିକ। ଏମିତି ଖୁସି ହୋଇଯାଅ ନାହିଁ ଯେ ବାଲକ ତ ହୋଇଯାଇଛୁ, ସମ୍ପତ୍ତି ତ ମିଳିଯାଇଛି, କିନ୍ତୁ ଯଦି ସମ୍ପତ୍ତିର ମାଲିକ ନ ହୋଇପାରିଲ, ତେବେ ବାଲକ ପଣିଆ କ'ଣ ହେଲା? ବାଲକର ଅର୍ଥ ହେଲା ମାଲିକ। ତେଣୁ ସ୍ୱରାଜ୍ୟର ମଧ୍ୟ ମାଲିକ ହୁଅ। କେବଳ ସମ୍ପତ୍ତିକୁ ଦେଖି ଖୁସି ହୋଇଯାଅ ନାହିଁ, ସ୍ୱରାଜ୍ୟ ଅଧିକାରୀ ମଧ୍ୟ ହୁଅ। ଏଇ ଆଖି କେତେ ଛୋଟିଆ, ଯାହାକି ଏକ ବିନ୍ଦୁ ସଦୃଶ୍ୟ ଅଟେ, ସେ ମଧ୍ୟ ଧୋକା ଦେଇଦେଉଛି। ତେବେ ତୁମେମାନେ ମାଲିକ ନ ହେବା କାରଣରୁ ହିଁ ଧୋକା ଦେଉଛି। ତେଣୁ ବାପଦାଦା ସବୁ ପିଲାମାନଙ୍କୁ ସ୍ୱରାଜ୍ୟ ଅଧିକାରୀ ରାଜା ରୂପରେ ଦେଖିବାକୁ ଚାହୁଁଛନ୍ତି, କାରଣ ଅଧିକାରୀ କେବେ ହେଲେ ଅଧୀନ ହୋଇ ରହି ନାହିଁ। ବୁଝିଲ?
ଏବେ କ'ଣ ହେବ? ବାଲକ ଏବଂ ମାଲିକ ରାବଣର ଜିନିଷ ଗୁଡ଼ିକୁ ତ ଏଇ ହଲରେ ହିଁ ଛାଡ଼ି ଦେଇଯାଅ। ଏହା ତପସ୍ୟାର ସ୍ଥାନ ଅଟେ ଏବଂ ତପସ୍ୟାକୁ ଅଗ୍ନି କୁହାଯାଏ, ତେଣୁ ଅଗ୍ନିରେ ସବୁ ଜଳିଯିବ। ବାପଦାଦା ଦେଖୁଥିଲେ ଯେ ପିଲାମାନଙ୍କର ଏବେ ମଧ୍ୟ ରାବଣ ପ୍ରତି ସ୍ନେହ ଅଛି। ଦିଲରେ ଚାହୁଁନାହାନ୍ତି, କିନ୍ତୁ ଭିତରେ ରହିଯାଉଛି। ଏବେ ତାକୁ ମଧ୍ୟ ସମାପ୍ତ କର। ଟିଚର ମାନେ କ'ଣ କରିବ? ଏଇଠାରେ ଛାଡ଼ି ଦେଇଯିବ ନା ଟ୍ରେନରେ ବସିବା ପରେ ଫୋପାଡ଼ିବ? କାହିଁକି ନା 63 ଜନ୍ମର ପୁରୁଣା ଜିନିଷ ନା, ତେଣୁ ଟିକିଏ ମୋହ ତ ରହିବ ନା। ପାଣ୍ଡବମାନେ କ'ଣ କରିବ? ଏଇଠି ଛାଡ଼ି ଦେଇଯିବ ନା ଆବୁ ରୋଡ଼ରେ ଛାଡ଼ିବ? ଏଇଠାରେ ହିଁ ଛାଡ଼ି କରି ଯାଅ। ତେବେ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛ? ଢିଲା ଢାଲା ଭାବରେ ହିଁ କହୁଛ। ବାପଦାଦା ତ ପ୍ରତିଦିନ ପିଲାମାନଙ୍କର କୌଣସି ନା କୌଣସି କଥା ଚେକ୍ କରୁଛନ୍ତି। ତୁମେମାନେ ଯଦି ଚେକ୍ କରିବ ତେବେ ଯାଇ ତ ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ ହେବ ନା। ଆଚ୍ଛା, ଏବେ ତ ତୁମକୁ ଅଧିକ ସୁଯୋଗ ମିଳିଛି। ଏହା ମଧ୍ୟ ନୂଆ ମାନଙ୍କୁ ବା ପୁରୁଣା ମାନଙ୍କୁ ଅଚାନକ ଲଟେରୀ ମିଳିଛି। ତେବେ ଅଚାନକ ଲଟେରୀ ମିଳିବାର ମଧ୍ୟ ମହତ୍ଵ ଥାଏ। ତେଣୁ ଏହି ଲଟେରୀକୁ ସର୍ବଦା ବାସ୍ତବିକ ରୂପରେ କର୍ମରେ କରିବା ସହିତ ବୃଦ୍ଧି କରିଚାଲ। ଯେତେ ଯେତେ ନିଜ ପ୍ରତି ବା ଅନ୍ୟମାନଙ୍କ ପ୍ରତି କାର୍ଯ୍ୟରେ ଲଗାଇବ, ସେତେ ସେତେ ଏହା ବଢ଼ି ଚାଲିଥିବ। ତେଣୁ ଏହାକୁ ବଢ଼ାଇ ଚାଲ। ଲଟେରୀ ମିଳିବାର ଏହି ଦିନଟିକୁ କେବେ ବି ଭୁଲିବ ନାହିଁ, ମନେ ରଖିଥିବ। ଆଚ୍ଛା, ବରଦାନ। ବ୍ରାହ୍ମଣ ଜୀବନରେ ଖୁସିର ବରଦାନକୁ ସର୍ବଦା କାୟମ ରଖୁଥିବା ମହାନ ଆତ୍ମା ହୁଅ। ବ୍ରାହ୍ମଣ ଜୀବନରେ ଖୁସି ହିଁ ଜନ୍ମସିଦ୍ଧ ଅଧିକାର। ସର୍ବଦା ଖୁସିରେ ରହିବା ହିଁ ମହାନତା। ଯେଉଁମାନେ ଏହି ଖୁସିର ସଂସ୍କାରକୁ ସର୍ବଦା କାୟମ ରଖିଥାନ୍ତି, ସେଇମାନେ ହିଁ ମହାନ ଅଟନ୍ତି। ତେଣୁ ଖୁସିକୁ କେବେ ହେଲେ ହଜାଇ ଦିଅ ନାହିଁ। ସମସ୍ୟା ଗୁଡ଼ିକ ତ ଆସିବ ଏବଂ ଯିବ, କିନ୍ତୁ ଖୁସି ନ ଯାଉ। କାହିଁକି ନା ସମସ୍ୟା ପର ସ୍ଥିତି ଅଟେ, ଅନ୍ୟଠାରୁ ଆସିଛି, ତାହା ତ ଆସିବ ଏବଂ ଯିବ। କିନ୍ତୁ ଖୁସି ଆମର ନିଜ ଜିନିଷ। ନିଜ ଜିନିଷକୁ ସର୍ବଦା ସାଥିରେ ରଖିଥାନ୍ତି। ସେଥିପାଇଁ ଚାହେ ଶରୀର ମଧ୍ୟ ଚାଲିଯାଉ, ଖୁସି ନ ଯାଉ। ଯଦି ଖୁସି ଖୁସିରେ ଶରୀର ମଧ୍ୟ ଛାଡ଼ିଦେବ, ତେବେ ଆହୁରି ଭଲ ଏବଂ ନୂଆ ଶରୀର ମିଳିବ। ସ୍ଲୋଗାନ: ଯଦି ବାପଦାଦାଙ୍କ ଠାରୁ ଆନ୍ତରିକ ଅଭିନନ୍ଦନ ନେବା ପାଇଁ ଚାହୁଁଛ, ତେବେ ଅନେକ କଥାକୁ ନ ଦେଖି ଅକ୍ଳାନ୍ତ ଭାବରେ ସେବାରେ ଉପସ୍ଥିତ ରୁହ। ଆଚ୍ଛା, ଓମ୍ ଶାନ୍ତି।